ନମସ୍କାର। ଆଜି ଆମେ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ, ତାପରେ କ୍ୟାରିୟର ରାଶିଫଳ, ଆପଣଙ୍କର ଭାବନା, ଯାତ୍ରା ଏବଂ ପ୍ରେମ ରାଶିଫଳ ବିଷୟରେ, ତାହା ସହ ତିନୋଟି ଟିପ୍ସ ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବନ୍ଧୁଗଣ, ଆଜି ଶରୀରରେ ଶକ୍ତିର ପ୍ରବାହ ବେଶ ଉଷ୍ମ ଓ ସକାରାତ୍ମକ ରହିବ, ଯାହା ଆପଣଙ୍କୁ ସକାଳୁ ହିଁ ଚଞ୍ଚଳ ଏବଂ ସକ୍ରିୟ କରିଦେବ। ଦ୍ୱିପହର ପୂର୍ବରୁ ପ୍ରାୟ 30 ମିନିଟ୍ ପାଇଁ ତେଜ ଚାଲନ୍ତୁ କିମ୍ବା ଏକ ଛୋଟ ୱାର୍କଆଉଟ୍ ସେକ୍ସନ୍ କରନ୍ତୁ ଏବଂ ଅପରାହ୍ନର ଶେଷ ଭାଗକୁ ଚେୟାର ବା ଚଟାଣରେ ବସି ଶାନ୍ତ ଭାବରେ ଶ୍ୱାସକ୍ରିୟାର ବ୍ୟାୟାମ ପାଇଁ ସୁରକ୍ଷିତ ରଖନ୍ତୁ। ପୂର୍ଣ୍ଣିମାର ପ୍ରଭାବ ଯୋଗୁଁ ଆଜି ମୁଣ୍ଡ ସାମାନ୍ୟ ଭାରୀ ବା ଗରମ ରହିପାରେ। ତେଣୁ ସକାଳର ପ୍ରଥମ କଫି ପିଇବା ପୂର୍ବରୁ ଏକ ବଡ଼ ଗ୍ଲାସ୍ ପାଣି ପିଅନ୍ତୁ ଏବଂ ଅପରାହ୍ନ 2ଟା ପରେ ତୃତୀୟ କପ୍ କଫି ପିଇବା ଠାରୁ ଦୂରେଇ ରୁହନ୍ତୁ। ଦ୍ୱିପହର 12:30ରୁ 1:30 ମଧ୍ୟରେ ମଧ୍ୟାହ୍ନ ଭୋଜନରେ ସାଧାରଣ ଭାତ, ଡାଲି ଏବଂ ସିଝା ସବୁଜ ପନିପରିବା ଭଳି ସହଜ ଆହାର ଗ୍ରହଣ କରନ୍ତୁ। ପ୍ରତି 2 ଘଣ୍ଟାରେ ପ୍ରାୟ 10 ମିନିଟ୍ ପାଇଁ ମୋବାଇଲ ବା କମ୍ପ୍ୟୁଟର ସ୍କ୍ରିନ୍ ଠାରୁ ଦୂରେଇ ରୁହନ୍ତୁ। ଆଜି ରାତିରେ ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଶୋଇପଡ଼ନ୍ତୁ, ଯାହାଦ୍ୱାରା ଆପଣଙ୍କର ନିଦ ସମ୍ପୂର୍ଣ୍ଣ ହେବ। ତେବେ ଆସନ୍ତୁ ଆପଣଙ୍କର କ୍ୟାରିୟର ରାଶିଫଳ ବିଷୟରେ ଜାଣିବା। ଆଜି ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଗ୍ରହଙ୍କୁ ବୁଧ ଗ୍ରହ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ପେସାଦାର ଦକ୍ଷତା ଆହୁରି ତେଜ ହେବ ଏବଂ ଏହି ସପ୍ତାହର ସବୁଠାରୁ ଶ୍ରେଷ୍ଠ କ୍ୟାରିୟର ସୁଯୋଗ ଆଜି ସକାଳ ସମୟରେ ହିଁ ମିଳିବ। ଆପଣ ପ୍ରସ୍ତୁତ କରି ରଖିଥିବା ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନୋଟ୍ କିମ୍ବା ମେସେଜ ସକାଳ 10ଟା ପୂର୍ବରୁ ପଠାଇ ଦିଅନ୍ତୁ। ବୁଧ ମଙ୍ଗଳଙ୍କର ଶୁଭ ସଂଯୋଗ ଯୋଗୁଁ ସକାଳୁ ଶେଷ କରାଯାଇଥିବା କାର୍ଯ୍ୟ ପରବର୍ତ୍ତୀ ସଂଶୋଧନ ଅପେକ୍ଷା ଅଧିକ ସଫଳତା ପରିଣାମ ଆଣିବ। ଆପଣଙ୍କର କ୍ୟାରିୟର ସ୍ଥାନରେ ଶନିଦେବଙ୍କର ସ୍ଥିର ପ୍ରଭାବ ଯୋଗୁଁ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ବେଶ ଗମ୍ଭୀର ହେବ। ତେଣୁ ମଧ୍ୟାହ୍ନର କୌଣସି ମିଟିଂ ପୂର୍ବରୁ ଆପଣ ଯେଉଁ ମୁଖ୍ୟ କଥା କହିବାକୁ ଚାହୁଁଛନ୍ତି, ତାହାକୁ ସଂକ୍ଷେପରେ ପ୍ରସ୍ତୁତ ରଖନ୍ତୁ। ହାତରେ ଥିବା କାମକୁ ସଠିକ୍ ଭାବରେ ସାରିବା ଉପରେ ଧ୍ୟାନ ଦିଅନ୍ତୁ। ଜବରଦସ୍ତି କୌଣସି ନୂଆ ଦାୟିତ୍ୱ ମୁଣ୍ଡକୁ ନିଅନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କୁ ମନେ ପକାଉଛି ଯେ ପ୍ରତ୍ୟେକ କାର୍ଯ୍ୟରୁ କ'ଣ ଲାଭ ମିଳୁଛି ତାହା ଗୁରୁତ୍ୱପୂର୍ଣ୍ଣ, ବରଂ କାମ କେତେ ଅଧିକ ଦେଖାଯାଉଛି ତାହା ନୁହେଁ। ସନ୍ଧ୍ୟା 6ଟା ପୂର୍ବରୁ ନିଜର ଏକ ବଡ଼ କାର୍ଯ୍ୟ ସଫଳତାର ସହ ଶେଷ କରି ଲାପଟପ୍ ବନ୍ଦ କରନ୍ତୁ। ତେବେ ଆପଣଙ୍କର ଇମୋସନ୍ସ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଭିତରେ ଏକ ଆଶାବାଦୀ ଓ ମହତ୍ୱାକାଂକ୍ଷୀ ଭାବନା ପ୍ରଭାବିତ ହେବ, ଯେଉଁଥିପାଇଁ ଆପଣଙ୍କ ମନ କୌଣସି ସାନ୍ତ୍ୱନା ବଦଳରେ ତୁରନ୍ତ ସନ୍ତୋଷଜନକ ପରିଣାମ ଚାହିଁବ। ବୁଧ ଏବଂ ମଙ୍ଗଳଙ୍କ ମଧ୍ୟରେ ଥିବା ସୂକ୍ଷ୍ମ ସଂଯୋଗ ଆପଣଙ୍କୁ ନିଜର ପ୍ରକୃତ ଇଚ୍ଛା ପ୍ରକାଶ କରିବା ପାଇଁ ପ୍ରେରିତ କରୁଛି। ତେଣୁ ନିଜର ଲକ୍ଷ୍ୟକୁ ଏକାକୀ ମନେ ନ ରଖି କୌଣସି ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସାମ୍ନାରେ ପ୍ରକାଶ କରନ୍ତୁ। ଗତ ସପ୍ତାହରେ ଆପଣଙ୍କର ଅନୁପସ୍ଥିତିରେ ଯିଏ ଆପଣଙ୍କ କାମ ସମ୍ଭାଳିଥିଲେ, ନିଜର ଅହଙ୍କାରକୁ ଦୂରେଇ ରଖି ଆଜି ତାଙ୍କୁ ଆନ୍ତରିକତାର ସହ ଧନ୍ୟବାଦ ଜଣାନ୍ତୁ। ଏହାଦ୍ୱାରା ସମ୍ପର୍କ ସୁଦୃଢ଼ ହେବ। ଅପରାହ୍ନ ପ୍ରାୟ 4ଟା ସମୟରେ କୌଣସି ପୁରୁଣା ମନ କଷ୍ଟ ବା ଅଭିମାନ ମନକୁ ଆସିପାରେ। ସେହି ସମସ୍ତ କ୍ରୋଧକୁ ଏକ କାଗଜରେ ଲେଖିଦିଅନ୍ତୁ ଏବଂ ତାପରେ ସେହି କାଗଜକୁ ଧୀରେ ଧୀରେ ଚିରି ଦିଅନ୍ତୁ। ସନ୍ଧ୍ୟାର ସୁନ୍ଦର ଆଲୋକ ଆସିବା ସୁଦ୍ଧା ଆପଣଙ୍କ ମନରେ ସମସ୍ତ ଅଶାନ୍ତି ଦୂର ହୋଇଯିବ ଏବଂ ଆଗକୁ ବଢ଼ିବାର ସଠିକ୍ ମାର୍ଗ ଆପଣଙ୍କୁ ସ୍ପଷ୍ଟ ଦେଖାଯିବ। ତେବେ ଆସନ୍ତୁ ଆପଣଙ୍କର ଯାତ୍ରା ରାଶିଫଳ କିପରି ଯିବ ଜାଣିବା। ବୁଧ ଏବଂ ମଙ୍ଗଳଙ୍କର ଶୁଭ ପ୍ରଭାବ ଆଜି ଆପଣଙ୍କର ଯୋଗାଯୋଗ ଓ ଯାତ୍ରାର ସ୍ଥାନକୁ ସକ୍ରିୟ କରୁଛି। ତେଣୁ ଆଜି କୌଣସି ଛୋଟ ଓ ଉଦ୍ଦେଶ୍ୟପୂର୍ଣ୍ଣ ଯାତ୍ରା କରିବା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଏମିତି ଏକ ରାସ୍ତାରେ ପାଦରେ ଚାଲନ୍ତୁ, ଯେଉଁଠି ଆପଣ ସାଧାରଣତଃ ଗାଡ଼ିରେ ଚାଲିଯାଆନ୍ତି। ସେହି ରାସ୍ତାରେ ଥିବା ଛୋଟ ଛୋଟ ଦୋକାନ ଏବଂ ପୁରୁଣା ସାଇନବୋର୍ଡ଼ ଗୁଡ଼ିକ ଆପଣଙ୍କର ଏହି ଧୀମା ଗତିକୁ ଏକ ସୁନ୍ଦର ଅନୁଭୂତି ପ୍ରଦାନ କରିବ। ସେହି ବାଟରେ ଥିବା କୌଣସି ବହି ଦୋକାନ କିମ୍ବା ଷ୍ଟେସନାରୀ ଦୋକାନରେ ଅଟକି ଯିବା ଆଜି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ସେଠାରୁ ଏକ ଛୋଟ ନୋଟବୁକ୍ କିଣନ୍ତୁ ଏବଂ ରାତି ଶେଷ ହେବା ପୂର୍ବରୁ ସେଥିରେ କିଛି ଲେଖନ୍ତୁ। ଏହି ସମୟରେ ନିଜର ଫୋନକୁ ଏରୋପ୍ଲେନ୍ ମୋଡ଼ରେ ରଖନ୍ତୁ ଏବଂ ରାସ୍ତାରେ ଥିବା ସୁନ୍ଦର ଗଛ ଓ ଦ୍ୱାରଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, ଯାହାକୁ ଆପଣ ସାଧାରଣତଃ ବ୍ୟସ୍ତତା ମଧ୍ୟରେ ଦେଖିବା ବନ୍ଦ କରିଦେଇଥିଲେ। ଆପଣଙ୍କଠାରୁ ପ୍ରାୟ 2 ଘଣ୍ଟାରୁ କମ୍ ଦୂରତାରେ ରହୁଥିବା ଜଣେ ବନ୍ଧୁଙ୍କୁ କଲ୍ କରନ୍ତୁ ଏବଂ ଆସନ୍ତା ମାସରେ କୌଣସି ସପ୍ତାହାନ୍ତରେ ଏକ ଛୋଟ ଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। ତେବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବନ୍ଧୁଗଣ, ଆଜିର ଦିନଟି ନିଜ ସାମାଜିକ ଦିଗକୁ ବୃଦ୍ଧି କରିବା ଏବଂ ଜୀବନର ନୂଆ ସୁଯୋଗ ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁକୂଳ ଅଟେ। ଯଦି ଆପଣ କାହା ସହ ସାକ୍ଷାତ କରିବାକୁ ବା ଡେଟ୍ରେ ଯିବାକୁ ଚାହୁଁଛନ୍ତି, ତେବେ ଆଜି ଯାଇପାରନ୍ତି। ମାତ୍ର ଏହି ମାମଲାରେ ଆପଣଙ୍କୁ ସାମାନ୍ୟ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ହେବ, ଯେପରି କେହି ଆପଣଙ୍କର ସହଜ ସ୍ୱଭାବର ଅଯଥା ଫାଇଦା ଉଠାଇ ପାରିବେ ନାହିଁ। ଆଜି ଆପଣଙ୍କର ସାକ୍ଷାତକାର ବହୁତ ସୁନ୍ଦର ରହିବ ଏବଂ ଆପଣ ପରସ୍ପର ସହ ଅତି ସହଜରେ ଜଡ଼ିତ ହୋଇପାରିବେ। ତେବେ ଆସନ୍ତୁ ତିନୋଟି ଟିପ୍ସ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଉଛି, ଯେଉଁମାନେ ସିଙ୍ଗଲ ଅଛନ୍ତି, ଗତ ସପ୍ତାହରେ ଯେଉଁ ବ୍ୟକ୍ତି ଆପଣଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ, ଆଜି ସନ୍ଧ୍ୟା 7ଟା ପରେ ତାଙ୍କୁ ଏକ ସ୍ନେହଭରା ଓ ସ୍ପଷ୍ଟ ଉତ୍ତର ଦିଅନ୍ତୁ। ଚତୁରତା ଦେଖାଇବା ଅପେକ୍ଷା ସମ୍ପର୍କରେ ସ୍ଥିରତା ଓ ସଚ୍ଚୋଟତା ଅଧିକ ପ୍ରଭାବଶାଳୀ ହେବ। ତେବେ ଆସନ୍ତୁ ଜାଣିବା ମହାଜାଗତିକ ସୂତ୍ର। ଆପଣଙ୍କର ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ବାର୍ତ୍ତା ସକାଳ 10ଟା ପୂର୍ବରୁ ହିଁ ଶେଷ କରନ୍ତୁ। ବୁଧ ଓ ମଙ୍ଗଳଙ୍କର ସଂଯୋଗ ସଠିକ୍ ସମୟରେ କରାଯାଇଥିବା ପ୍ରୟାସକୁ ଶ୍ରେଷ୍ଠ ସଫଳତା ପ୍ରଦାନ କରିବ। ତେବେ ଦମ୍ପତିମାନଙ୍କ ପାଇଁ ପରାମର୍ଶ। ଆଜି ସନ୍ଧ୍ୟାରେ ଚା ପିଇବା ସମୟରେ କମ୍ପ୍ୟୁଟର ବା ମୋବାଇଲ ଠାରୁ ଦୂରେଇ ରହି ପ୍ରାୟ 15 ମିନିଟ୍ ପରସ୍ପର ସହ ମନ ଖୋଲି କଥା ହୁଅନ୍ତୁ। ନିଜର ସେହି ଆଶା ଓ ଲକ୍ଷ୍ୟ ବିଷୟରେ ଆଲୋଚନା କରନ୍ତୁ, ଯାହା ବିଷୟରେ ବ୍ୟସ୍ତବହୁଳ ଦିନଗୁଡ଼ିକରେ କଥା ହେବା ପାଇଁ ଆପଣ ସମୟ ପାଇନାହାନ୍ତି। ଏହି ଛୋଟ ପାରମ୍ପରିକ ଅଭ୍ୟାସ ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିବ।